ଜିଲ୍ଲାର ମାଲସିରା ଗ୍ରାମରେ ହୋଇଛି ଗୁଳିମାଡ଼। ଅଭିଯୋଗ ଅନୁଯାୟୀ ଆଜି ସନ୍ଧ୍ୟାବେଳେ ମଦନ ପଟେଲ ନାମକ ଜଣେ ବ୍ୟକ୍ତି ତାଙ୍କ ଚାଷ ଜମିକୁ ଚାଷ କରିବା ପାଇଁ ଯାଉଥିବା ବେଳେ ସେହି ଗ୍ରାମର ତୁଲାରାମ ପଟେଲ ନାମକ ଜଣେ ବ୍ୟକ୍ତି ପୂର୍ବ ରାଗ ରଖି ଗୁଳି ମାରି ଫେରାର ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ମଦନଙ୍କ ଛାତିରେ ଦୁଇଟି ଗୁଳି ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଆସି ଘଟଣାର ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଦ୍ୟୁତ୍ ବିଭାଗର ଚରମ ଅବହେଳାରୁ ମାର୍ଶାଘାଇ ଉପବିଭାଗ ଅଧୀନ ମାଣ୍ଡିଆ ରାଘବପୁର ଗ୍ରାମବାସୀ ସର୍ତ୍ତିକି ସର୍ବଦା ମରଣର ଯନ୍ତାରେ ଫସିବାକୁ ଯାଉଛନ୍ତି। ବିଭାଗୀୟ ଅଧିକାରୀ ଏହି ଗ୍ରାମରେ ବ୍ୟବହୃତ 11 କେଭି ବିଦ୍ୟୁତ୍ ତାର ମାତ୍ର ମୁଣ୍ଡ ଉପରୁ ଗୋଟେ ହାତ ମଧ୍ୟରେ ଅଛି। ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିପାତ କଲେ ମଧ୍ୟ କୌଣସି ଫଳ ମିଳୁନି।
ଦିଅନ୍ତୁ।
ସୁଧାକାନ୍ତ ସାହୁ, ରାଘବପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏ କ'ଣ ଏତେ ତାର ଯେଉଁ ଯାଇଛି ଏତେ ତଳେ, ୟା ପାଇଁ କିଛି କମ୍ପ୍ଲେନ୍ କରିନାହାନ୍ତି କି?
ମୁଁ କମ୍ପ୍ଲେନ୍ ଗ୍ରାମବାସୀଙ୍କ ତରଫରୁ ବହୁତ ଥର, ଆମ ନୂଆପଡ଼ା ସେକ୍ସନ୍ ଅଣ୍ଡରରେ ଏଇଟା ଯାଉଛି, ବହୁତ ଥର ଗ୍ରାମବାସୀଙ୍କ ତରଫରୁ କମ୍ପ୍ଲେନ୍ ହେବା ପରେ ମଧ୍ୟ କାମ ବର୍ତ୍ତମାନ ସୁଦ୍ଧା ହେଇନି। ଆଉ ରାସ୍ତା ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି, ଆପଣ ତ ଦେଖିପାରୁଥିବେ, ଏ ଜାଗାରେ ମାନେ ହାତ ବଢ଼େଇଲେ ବି ପାଇଯାଉଛି। ଆଉ ଏ ରାସ୍ତାରେ ଗାଡ଼ି ଗଲାବେଳେ ମଧ୍ୟ ଥରେ ଟ୍ରାକ୍ଟରରେ ନିଆଁ ଲାଗିଯାଇଥିଲା। ଆଉ ସ୍କୁଲ ଛାତ୍ରଛାତ୍ରୀ ଏଇ ବାଟ ଦେଇକରି ଯାଉଛନ୍ତି, ବହୁତ ସ୍କୁଲ ଛାତ୍ରଛାତ୍ରୀ, ତେଣୁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ବାରମ୍ବାର କହିବା ପରେ ମଧ୍ୟ ହଁ ଆଜି ହେବ କାଲି ହେବ କହିକିରି କୌଣସି ଦୃଷ୍ଟି ଦେଉନାହାନ୍ତି ଏହା ପ୍ରତି। ଆଉ
କମ୍ପ୍ଲେନ୍ ଆମେ ବହୁବାର କରିଥିଲୁ। ଆଉ ଏଇଠି 200 ମିଟର ଗଲା ପରେ ଆମର ଗୋଟେ ମାଟି ସାହି ଅଛି, ସେଠି ଗୋଟେ ଥର ତାର ଛିଣ୍ଡିଥିଲା। ଜେଇ ନିଜେ ଆଇଥିଲେ କଲେକ୍ସନ୍ କରିବାକୁ। ଆମେ ଜେଇକି କହିଲୁ, ଜେଇ 5-6 ଦିନ ପରେ ଜଣକୁ ପଠେଇଲେ, ସେ ତାକୁ ବାନ୍ଧିଲେ ବି ଠିକ୍ସେରେ ବାନ୍ଧି ନାହାନ୍ତି। ତାପରେ ପୁଣି ଏବେ କହୁଛନ୍ତି କି ଆସିଛି ଯେଉଁ ଆମର ପିଲର ଆସିଛି, ପିଲର ଖୁଣ୍ଟି ପଡ଼ିବ, ତାର ଉଠିବ ବୋଲି। ଏମିତି ଆମେ ଶୁଣିଲୁ ଆସିକିରି ଦେଢ଼ ବର୍ଷ ହେବ ଆମର ଏ ରାସ୍ତା କାମ ହେଲାଣି। ଏମିତି ଦେଢ଼ ବର୍ଷ ହେଲା ଶୁଣି ଆସୁଛୁ ଯେ ଏମିତି ଉଠିଛି, ହବ, ଏମିତି ଚାଲିଛି। ଆହୁରି ତ ସିଆଡ଼େ ଗଲେ ବି ଆପଣ ଦେଖିବେ ହାତ ବାଜୁଛି, ପ୍ଲସ୍ ଯେତେବେଳେ ଲୋକ ଯାଉଛନ୍ତି ଧର ବର୍ଷା ବେଳେ ଛତା ବି ଏଇଠି ବି ବାଜି ଯାଉଛି। ଆଉ ଗୋଟେ ଥର ଆମର ଏପଟରେ ଜଣଙ୍କର ଆସୁଥିଲା, ଛଣ ଗାଡ଼ି ଆସୁଥିଲା, ଛଣ ଲାଗିଗଲା, ଟୋଟାଲି 3000 ଛଣ ବି ପୋଡ଼ିଗଲା। ଖାଲି କଦବା କେମିତି ଗାଡ଼ି ବଞ୍ଚିଗଲା, ସେଇଟା ବଡ଼ କଥା।
ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।